ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କିଛି ଜାଣିବା। ଇଏ ହେଉଛି ଗୋଟେ ଡାଇଜେଷ୍ଟିଭ ଡିଜଅର୍ଡର, ଅର୍ଥାତ୍ ପରିପାକ ସମ୍ବନ୍ଧୀୟ ଗୋଟେ ରୋଗ, ଯାହାର ନାଁ ହେଉଛି ଗେଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲେକ୍ସ ଡିଜିଜ୍ ବା ଇନ୍ ସର୍ଟ GERD। ଗେଷ୍ଟ୍ରୋ ମାନେ ଆପଣମାନେ ଜାଣନ୍ତି, it relates to stomach ବା ପାକସ୍ଥଳୀ। ଇସୋଫେଜିଆଲ ମିନ୍ସ ଖାଦ୍ୟ ନଳୀ। ରିଫ୍ଲେକ୍ସ ମିନ୍ସ ଯୋଉଗୁଡ଼ାକ ଖାଦ୍ୟ ପଦାର୍ଥ ଯୋଉଗୁଡ଼ାକ ପାକସ୍ଥଳୀରୁ it flows back to the esophagus. So gastro esophageal reflux disease ହେଲା ପେଟ ଭିତରୁ ଖାଦ୍ୟ ସମ୍ବନ୍ଧୀୟ ତରଳ ପଦାର୍ଥ ଯଦି ଖାଦ୍ୟ ନଳୀକୁ ଆସେ, ସେ ରୋଗର ନାଁ ହେଲା ଗେଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲେକ୍ସ ଡିଜିଜ୍। ଏଇଟା ପ୍ରାୟ ସାଧାରଣ ଲୋକଙ୍କର 10-20% ଲୋକଙ୍କର ଦେଖାଯାଏ। ଏଇଟାର ମୁଖ୍ୟ କାରଣ ହେଉଛି ଯେଉଁମାନେ ଟିକେ ମୋଟା ଲୋକ, ଯାହାର ଓଜନ ଅଧିକ ବା ଯେଉଁମାନେ ଅତ୍ୟଧିକ ତୈଳଯୁକ୍ତ ଖାଦ୍ୟ ଖାଆନ୍ତି। ଅଧିକାଂଶ ଲୋକ ଦେଖିବେ ଆଜିକାଲି ଯେଉଁ କାର୍ବୋନେଟେଡ୍ ଡ୍ରିଙ୍କସ୍ ବା କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ତା ଦ୍ୱାରା ବି ହୁଏ। ଏବଂ ଆଲକୋହଲ ହଉ ବା ଆପଣଙ୍କର ସ୍ମୋକିଂ କରନ୍ତୁ ବା ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ, fast food very important cause. ଏ ଦ୍ୱାରା ଏ ଯେଉଁ GERD ମୁଁ ଯେଉଁଟା କହୁଛି, ସେ ରୋଗର କାରଣ ଏଗୁଡ଼ାକ ହେଉଛି। କିଛି ଲୋକ ମଧ୍ୟ ଔଷଧ ଦ୍ୱାରା ହେଉଛି। ଦୋକାନକୁ ଯିବେ, କିଛି ଗୋଟେ ଅଣ୍ଟା ବିନ୍ଧା, ମୁଣ୍ଡ ବିନ୍ଧା ବା କିଛି ଅନ୍ୟାନ୍ୟ ବିନ୍ଧା ପାଇଁ ଗୋଟେ ଖାଆନ୍ତି, ତା ଦ୍ୱାରା ବି ଏଇ ଯେଉଁ ରୋଗ ହୁଏ। ଆଉ ଅଧିକାଂଶ ଆମେ ଦେଖିଛେ ଗର୍ଭବତୀ ଅବସ୍ଥାରେ ବି ଖାଦ୍ୟ ପାକସ୍ଥଳୀରୁ ଆପଣ ଖାଦ୍ୟ ନଳୀକୁ ଆସିଯାଏ। କିଛି ଯେଉଁମାନଙ୍କ ରୋଗ ସଂକ୍ରାନ୍ତୀୟ ଯେଉଁମାନେ ପୀଡ଼ିତ ଅଛନ୍ତି, ଯଥା ଡାଇବେଟିସ୍ ହଉ ବା ମେଟାବଲିକ ସିଣ୍ଡ୍ରୋମ ହଉ ବା ଆପଣ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହଉ। ମୁଁ ଗୋଟିଏ ଏଥିରେ ଆଉ ଗୋଟେ ଜିନିଷ ଜଣାଇବାକୁ ଚାହୁଁଛି, ଯୋଉଟା ଆପଣମାନେ ଜାଣନ୍ତି ଘୁଙ୍ଗୁଡ଼ି, ତାକୁ ଆମେ କହୁଛୁ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଏପନିଆ ସିଣ୍ଡ୍ରୋମ। ଲୋକଟା ମୋଟା ହେଇଥିବ ଏବଂ ରାତିରେ ଶୋଇଲା ବେଳକୁ ଘୁଙ୍ଗୁଡ଼ି ହଉଥିବ, ସେ ଲୋକଙ୍କର ପ୍ରାୟ ଏ ଯୋଉ ରୋଗ GERD ଦେଖାଯାଏ। ଆର ମୁଖ୍ୟ ଲକ୍ଷଣ ହେଉଛି ସେମାନେ ଡାକ୍ତର ପାଖକୁ ଯାଆନ୍ତି, କାରଣ ସେମାନଙ୍କ ଛାତି ଜଳେ ଆଉ ପାଟିରୁ ସଦାବେଳେ ଲାଳ ବାହାରୁଥାଏ। ଆଉ ସେମାନଙ୍କର ଆଉ ଗୋଟେ ଜିନିଷ ହେଉଛି ଯେ ଛାତି ଯନ୍ତ୍ରଣା। ବହୁତ ସମୟରେ କ'ଣ ହୁଏ ନା ଏ ଚେଷ୍ଟ ପେନ୍ ହୁଏ। ବହୁତ ସମୟରେ ସେମାନେ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯାଆନ୍ତି, କିନ୍ତୁ ଏଇ ଯୋଉ GERD ଟାକୁ ପ୍ରଥମେ ଏକ୍ସକ୍ଲୁଡ କରିବାକୁ ପଡ଼ିବ ଯେ ତାର GERD ନାହିଁ। ଏଇଟା ହେଉଛି ମୁଖ୍ୟ କଥା। ଆଉ ଆପଣ ଏଇଟା ଡାଇଗ୍ନୋସିସ୍ କରିପାରିବେ ଗୋଟେ ଏଣ୍ଡୋସ୍କୋପି କଲେ। ଚିକିତ୍ସା ପଦ୍ଧତି ତ ଭେରି ସିମ୍ପଲ। ଆପଣ କେବଳ ଲାଇଫ ଷ୍ଟାଇଲ ମୋଡିଫିକେସନ କରନ୍ତୁ। ସେଥିରେ ଆପଣଙ୍କର ମୁଖ୍ୟ କଥା ହେଉଛି ଡାଏଟ୍। ଡାଏଟ୍ ଆପଣ ଟିକେ କମ୍ ଖାଇବେ, ବାରମ୍ବାର ଖାଆନ୍ତୁ, ତୈଳଯୁକ୍ତ ଖାଦ୍ୟ ଖାଇବେନି, ମସଲା ଯୁକ୍ତ ଜିନିଷ ଖାଇବେନି, ବାରମ୍ବାର ଚା କଫି ପିଇବେନି, ଆଲକୋହଲକୁ ଆଭଏଡ କରିବେ, ସ୍ମୋକିଂ କରିବେନି ଏବଂ ମର୍ଣ୍ଣିଂ ୱାକ୍ କରି ଆପଣ ଓଜନ କମେଇବେ। ଖାଇବାଟା ଆପଣ 3-4 ଥର ଖାଆନ୍ତୁ, କମ୍ କମ୍ ଖାଆନ୍ତୁ। ରାତିରେ ଶୋଇଲା ପୂର୍ବରୁ ଘଣ୍ଟାଟେ ଦେଢ଼ ଘଣ୍ଟା ଆଗରୁ ଖାଦ୍ୟ ଖାଆନ୍ତୁ। ଶୋଇଲେ ଆପଣ ହଠାତ୍ ଖାଇକିରି ଶୋଇବେନି ବା ଫ୍ଲାଟ୍ ଶୋଇବେନି, ଟିକେ ଉଚ୍ଚରେ କରିକି 6 ଇଞ୍ଚ 9 ଇଞ୍ଚ ଆପଣ ମୁଣ୍ଡଟାକୁ ଉଚ୍ଚ କରିକି ଶୋଇବେ, ତାହେଲେ ପାକସ୍ଥଳୀରୁ ସେ ଖାଦ୍ୟ ପଦାର୍ଥ ଉପରକୁ ଯିବନି। ତା ଛଡ଼ା ଆପଣ ଯେକୌଣସି ଡାକ୍ତର ସହିତ ପରାମର୍ଶ କରିପାରିବେ, କିଛି ଆଣ୍ଟାସିଡ୍ ଖାଇପାରିବେ ବା ଏ ଯେଉଁ ଫାମୋଟିଡିନ୍, ରାନିଟିଡିନ୍, ଯେଉଁଗୁଡ଼ାକ H2 receptor blocking agent ଆମେ କହୁଛୁ ବା PPI, ଆପଣ ସମସ୍ତେ ଅଧିକାଂଶ ଜାଣନ୍ତି, ପାଣ୍ଟୋପ୍ରାଜଲ, ଓମିପ୍ରାଜଲ, ଇଏ ଜାତୀୟ ଜିନିଷ ଖାଇବେ। ତେଣୁ ଏଥିରେ ଖାଦ୍ୟ ହେଉଛି ମୁଖ୍ୟ କାରଣ। ଷ୍ଟ୍ରେସ୍ ନେବେ ନାହିଁ, ଟିକେ ଯୋଗ ବି କରିବେ, ଶାନ୍ତିରେ ଶୋଇବେ ଏବଂ ଖାଦ୍ୟ ପଦାର୍ଥ ଜଗିଲେ ଏଇ କମନ ଜିନିଷଟି ଆପଣଙ୍କର GERD ଭଲ।